ଦେଖ ପିଲାମାନେ, ଦଶମ ଶ୍ରେଣୀ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଏକ୍ଜାମ୍ପଲ୍ 7 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ଏକ୍ଜାମ୍ପଲ୍ 8 ବୁଝିବା, ଆଉ ଦୁଇଟା ଏକ୍ଜାମ୍ପଲ୍ ବାକି ଅଛି, ଏକ୍ଜାମ୍ପଲ୍ 8 ଓ 9 ବୁଝିବା। ତାପରେ ଆମେ ଏକ୍ସରସାଇଜ୍ ବି ଆଜି ଷ୍ଟାର୍ଟ କରିଦେବା, ଅନୁଶୀଳନୀ 3। ତ ଦେଖ, ଏକ୍ଜାମ୍ପଲ୍ 8 କ'ଣ କହିଛି ନା, ପ୍ରମାଣ କର ଯେ ଯଦି a square, b square, c square ସଂଖ୍ୟାତ୍ରୟ ଏପିରେ ରହନ୍ତି, ତେବେ ଏଇଟା ବି ଏପିରେ ରହିବ। ଦେଖ, ମୁଁ ପ୍ରତ୍ୟେକ କୋଶ୍ଚିନ୍ ବୁଝେଇଲା ବେଳେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ବି ବୁଝା ହେଇଛି, ମୁଁ ସେଇ ଟାଇପ୍ର କୋଶ୍ଚିନ୍ ଗୋଟେ ଗୋଟେ ଦେଉଛି, ତ ତାକୁ ପଜ୍ କରିକି ଟ୍ରାଏ କରିବ, କାରଣ ଯେମିତି ସେଇ ଟାଇପ୍ର କୋଶ୍ଚିନ୍ ଗୋଟେ ଦୁଇଟା ଲେଖା କଲେ ତୁମକୁ ସେ ଟପିକ୍ଟା ଭଲସେ କ୍ଲିଅରଲି ବୁଝିପାରିବ, ସେଇଟା କ'ଣ ହେଲା ବୁଝି ବି ପାରିବ, ହେଲା। ତ ସେଥିପାଇଁ ଯେଉଁ ଫର୍ମୁଲାରେ ବା ଯେଉଁ ହିସାବରେ କୋଶ୍ଚିନ୍ ଯେଉଁ ପ୍ରୋସେସ୍ରେ କରାହେଉଛି, ସାଙ୍ଗେ ସାଙ୍ଗେ ମୁଁ ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ବି ଦେଉଛି, ତ ସାଙ୍ଗେ ସାଙ୍ଗେ ସେ କୋଶ୍ଚିନ୍କୁ ସେଇଠି ବି ସଲ୍ଭ କରିବ, ତ ପ୍ରାକ୍ଟିସ୍ ବି ହେବ। ଓକେ, ତ ଦେଖ, ଏଠି ଦେଲା ଯଦି ଆମର ସେ କହୁଛି a square, b square, c square, ଇଏ ଯଦି ସଂଖ୍ୟା ତିନିଟା ଏପିରେ ରହନ୍ତି, ତାହେଲେ ଏଇ ସଂଖ୍ୟା ତିନିଟା ଏପିରେ ରହିବେ ବୋଲି ପ୍ରମାଣ କର। ତ ଆମକୁ ଫାଷ୍ଟ କେଉଁ ତିନିଟା ଦିଆହେଇଛି ଏପିରେ ରହିବେ? ଏ ସ୍କୋୟାର, ବି ସ୍କୋୟାର ଆଉ ସି ସ୍କୋୟାର। ଏ ସଂଖ୍ୟା ତ୍ରୟ କେଉଁଥିରେ ରହିବେ? ଏପିରେ ଅଛନ୍ତି, ଏପିରେ ଅଛନ୍ତି। ଓକେ, ଆମେ ଜାଣିଲେ ଯେ ଏଇ ସଂଖ୍ୟା ତିନିଟା କେଉଁଥିରେ ଅଛନ୍ତି? ଏପିରେ ଅଛନ୍ତି। ଯେହେତୁ ଏଇ ସଂଖ୍ୟା ତିନିଟା ଏପିରେ ଅଛନ୍ତି, ଆମେ ଏପିରେ ଅଲରେଡ଼ି ଚାରିଟା ରୁଲ୍ ପଢ଼ିଥିଲେ। ଯଦି କିଛି ସଂଖ୍ୟା ଏପିରେ ଅଛନ୍ତି, ଯଦି ସମାନ ସଂଖ୍ୟା ସବୁଥିରେ ମିଶାଯାଏ ତାହେଲେ ବି ଏପିରେ ରହିବ, ଯଦି ସମାନ ସଂଖ୍ୟା ସବୁଥିରେ ଫେଡ଼ାଯାଏ ତାହେଲେ ବି ଏପିରେ ରହିବ, ଯଦି ଶୂନକୁ ଛାଡ଼ିକି ସମାନ ସଂଖ୍ୟା ଗୁଣାଯାଏ ସବୁଥିରେ ତାହେଲେ ବି ଏପିରେ ରହିବ, ଗୋଟେ ଏପିରେ। ଆଉ ଯଦି ଏପିରେ ଅଛନ୍ତି, ଶୂନକୁ ଛାଡ଼ିକି ସମାନ ସଂଖ୍ୟା ହରିବା ବି ଆମେ ସବୁଥିରେ, ସିଏ ବି ଏପିରେ ରହିବ। ଚାରିଟା ରୁଲ୍ ପ୍ରଥମ କ୍ଲାସ୍ ଭିଡ଼ିଓରେ ପଢ଼ା ହେଇଥିଲା। ତାହେଲେ ଏଠି ଆମେ କ'ଣ କରିବା? ଯେହେତୁ ଏଇଟା ଆମକୁ ପ୍ରମାଣ କରିବାର ଅଛି, ଏଥିରେ ଆମେ କ'ଣ କରିବା? ସବୁ ମିଶାଇବା। ତ ଅତଏବ ଯଦି ଆମେ ସବୁ ସଂଖ୍ୟାରେ a b plus b c plus c a ଲେଖା ମିଶାଇଦେବା, ତ ମାନେ ଫାର୍ଷ୍ଟ ସଂଖ୍ୟା ଏ ସ୍କୋୟାର ଥିଲା, ତା ସହିତ ମିଶାଇଲି a b plus b c plus c a, ଏଥିରେ ମିଶାଇଲି ତିନିଟା ସଂଖ୍ୟା ସମାନ ସଂଖ୍ୟା, ପୁଣି ସେକେଣ୍ଡଟାରେ ବି ସ୍କୋୟାରରେ ବି ମିଶାଇବି a b plus b c plus c a। Okay, ସେଇଭଳିଆ ସି ସ୍କୋୟାରରେ ବି ମିଶାଇବି a b plus b c plus c a। ଯେହେତୁ ସମାନ ସଂଖ୍ୟା ତିନି ଜଣଙ୍କରେ ମିଶାଇଛି, ତାହେଲେ ଇଏ ବି କେଉଁଥିରେ ରହିବେ? ଏପିରେ ରହିବେ, ଏପିରେ ରହିବେ, ହେଲା, ବୁଝିପାରିଲ? କାରଣ ଯେଉଁ ତିନିଟା ସଂଖ୍ୟା ଏପିରେ ଅଛନ୍ତି, ସମାନ ସଂଖ୍ୟା ମୁଁ ମିଶାଉଛି ସବୁଥିରେ, ଏଥିରେ ବି ଯେଉଁଟା ମିଶାଇଲି, ଦ୍ୱିତୀୟ ସଂଖ୍ୟାରେ ବି ସେଇଟା ମିଶାଇଲି, ତୃତୀୟ ସଂଖ୍ୟାରେ ବି ସେଇଟା ମିଶାଇଲି, ତାହେଲେ ବି ସେ ଏପିରେ। ଏମିତି ମିଶାଇବାର କାରଣ ଯେ ଆମକୁ ଏଇଟା କାଢ଼ିବାର ଅଛି, 1 by b plus c a, 1 by c plus a, 1 by a plus b। ଏମିତି ମିଶାଇଛି ଯେଉଁଥିରେ ଦେଖ ଦୁଇ ଦୁଇ ଚାରିଟା ପଦ ହେଇଗଲେ କମନ୍ ନେଇକି ଏମିତି ସଂଖ୍ୟା ଉପରେ ଗୁଣନ ଆକାରରେ ଉତ୍ପାଦୀକରଣରେ ବାହାରିବ, ଇଏ କଟିଗଲେ ତାକୁ ଆମେ ଯେତେବେଳେ ଗୋଟେ ଜିନିଷ ହରିଦେବା ସବୁଥିରେ କଟି ଯାଇକି ସବୁ ତଳେ ଏଇଟା ହିଁ ରହିଯିବ। ସେଟା ମନେ ରଖିଥାଅ, ଏ ପ୍ରମାଣରେ ଏ ଆୟା ମିଶା ହେବ। ତ ଅତଏବ ଇମ୍ପ୍ଲାଇଜ୍, ଦେଖ ଏଥିରେ ମୁଁ କ'ଣ କମନ୍ ନେବି? ଏ କମନ୍ ନେଲି, ତ ବଞ୍ଚିଲା କ'ଣ? ଏ ଦୁଇଟା ଫାଷ୍ଟ ଦୁଇଟା ପଦରୁ ଏ କମନ୍ ନେଲି, ତ ଏଥିରେ ଏ, ଏଥିରେ ଏ ପଳେଇଲେ ବଞ୍ଚିଲା ବି, ଏ ପ୍ଲସ୍ ବି। ଏଥିରେ କ'ଣ କମନ୍ ନେଲି ଦେଖ, ସି ସି ଦୁଇଟା ଅଛି, ତ ସି କମନ୍ ନେଲି, ତ ବଞ୍ଚିଲା କ'ଣ? B plus a. Actually b plus a, ମୁଁ ତାକୁ ସାଇଜ୍ କରି ଲେଖିଦେଲି କ'ଣ? ଏ ପ୍ଲସ୍ ବି। ଗୋଟେ ଷ୍ଟେପ୍ରେ କରିବା ପାଇଁ ଏଥିରେ ବି, ଏଥିରେ ଏ ବଞ୍ଚିଲା, ତ ବି ପ୍ଲସ୍ ଏ ଯା ଏ ପ୍ଲସ୍ ବି ସେୟା, ବୁଝିପାରୁଛ ନା? ନହେଲେ ଗୋଟେ ଷ୍ଟେପ୍ ଆଉ ଥରେ ଲେଖିବ, ଏଠି ବି ପ୍ଲସ୍ ଏ ପୁଣି ଥରେ ତାକୁ ଏ ପ୍ଲସ୍ ବି କରିବ, କମା। ଇଏ ପ୍ରଥମ ସଂଖ୍ୟା ଗଲା। ଦ୍ୱିତୀୟ ସଂଖ୍ୟାରେ ଦେଖ, ବି କମନ୍ ନେଲେ କ'ଣ ବଞ୍ଚିଲା? ଏଠି ବି, ଏଠି କ'ଣ ହେଲା? ବି କମନ୍ ପଳେଇଲା, ତ ବି ପ୍ଲସ୍ ଏ। ଓକେ, ଯଦି ନ ବୁଝିପାରୁଛ ତ ଏଇଟାକୁ ବି ପ୍ଲସ୍ ଏ ଲେଖିଥାଅ, ଆମେ ଆଉ ଗୋଟେ ଷ୍ଟେପ୍ କରିବା। ଏଠି ବି ବି ପ୍ଲସ୍ ଏଠି କ'ଣ ବଞ୍ଚିଲା? ଏ। ଓକେ, ତାପରେ ଇଏ ଫାଷ୍ଟ ଦୁଇଟା ଗଲା। ସେକେଣ୍ଡ ଦୁଇଟା ପଦରେ ଯଦି ମୁଁ କ'ଣ କମନ୍ ନିଏ? ସି କମନ୍ ନିଏ, ପ୍ଲସ୍ ସି କମନ୍ ଗଲା, ତ ଏଠି ବଞ୍ଚିଲା ବି ପ୍ଲସ୍ ଏଠି ସି ପଳେଇଲେ ବଞ୍ଚିଲା ଏ। ସବୁଥିରୁ ଖାଲି କମନ୍ ଯାଉଛି। ଦ୍ୱିତୀୟ ସଂଖ୍ୟା ସରିଗଲା। ତାପରେ ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟାରେ ଦେଖ, ଏ ଦୁଇଟି ଫାଷ୍ଟ ଦୁଇଟା ପଦରୁ c square plus a b, ଏଥିରୁ କ'ଣ କମନ୍ ଯିବ? ଏମିତି କିଛି ପଦ ଅଛି ଯେଉଁଥିରେ ସି ସ୍କୋୟାର ପ୍ଲସ୍ ଏ ବିରୁ କମନ୍ ଯିବ? ଯାଇପାରିବନି। ତ ଆମେ କ'ଣ କରିବା? ସି ସ୍କୋୟାର ପାଖକୁ ବି ସି ଆଣିବା। ତ ସଜାଅ, ଗୋଟେ ଷ୍ଟେପ୍ ବି ସେଇଟା କରିଥିଲେ ବି ଭଲ ହେଇଥାନ୍ତା। ତ ଆମେ ଏଇଟାକୁ ସଜେଇଦେବା। ଏଇଠି ସି ସ୍କୋୟାର ପ୍ଲସ୍ ତା ପାଖକୁ ନେଇ ଆସିବା କ'ଣ? B C. ଏଠି ଆମେ ଯଦି ବି ସି ଆଣିବା, ତ ସି କମନ୍ ଗଲେ କ'ଣ ରହିବ? ସି ପ୍ଲସ୍ ବି।
ଏ ବି ପ୍ଲସ୍ ଏରେ ଏ କମନ୍ ଗଲେ ବି ପ୍ଲସ୍ ସି। ଓକେ, ନେଇ ଆସ B C plus A B plus C A। ଏ ଥିଲା, ସଜେଇଦେଲି। ମୁଁ ତ ଅଲରେଡ଼ି କହିଛି, ତିନିଟା ମିଶାଇ ସେମ୍ ମାନେ ଇଏ କେଉଁଥିରେ ରହିବେ? ଏପିରେ ରହିବେ। ଇଏ ଖାଲି ଲେଖି ଲେଖାଯିବ। ଇଏ କେଉଁଥିରେ ରହିବେ? ଏପିରେ ରହିବେ। ବୁଝିପାରିଲ? ଓକେ, ଏବେ ଖାଲି କମନ୍ ନେଇକି ତାକୁ ସେଇଭଳିଆ ବନେଇବାର ଅଛି। ଏବେ ଦେଖ, ଏଇଟାରେ କ'ଣ ହେଇଗଲା ଦେଖ, ଆଉ ଗୋଟେ ଆଉ ଥରେ ଲେଖିଦେଉଛି। A into A plus B ଅଛି, ପ୍ଲସ୍ ସି ଇଣ୍ଟୁ ବି ପ୍ଲସ୍ ଏକୁ ମୁଁ କରିଦେଲି ଉଲ୍ଟେଇକି ଏ ପ୍ଲସ୍ ବି। ଏଇଟା କ୍ରମ ବିନିମୟ, ଯୋଗ ହେଉଛି କ୍ରମ ବିନିମୟ ନିୟମ ମାନେ। ତ ତାକୁ ଖାଲି ଉଲ୍ଟେଇ ଦେଲି, କମା। ଏଠି ଦେଖ, ବି ପ୍ଲସ୍ ଏକୁ କମନ୍ ନେଇଗଲି। ବି ପ୍ଲସ୍ ଏ ଏଠି ବି ଅଛି, ଏଠି ବି ଅଛି, ତ କମନ୍ ନେଇଗଲି। ତ ଏଠି ବଞ୍ଚିଲା କ'ଣ? ୟାର ବି ପ୍ଲସ୍ ଏ ପଳେଇଲେ ବି ବଞ୍ଚିଲା, ପ୍ଲସ୍ ଏଠି ବି ପ୍ଲସ୍ ଏ ପଳେଇଲେ ସି ବଞ୍ଚିଲା। ଇଏ ତ ଏଇଭଳିଆ ହେଇଗଲା। କମା, ଏଥିରୁ ଏବେ କମନ୍ ନେଇନି। ଆକ୍ଚୁଆଲି ସମସ୍ତଙ୍କୁ ସାଇଜ୍ କରି ଲେଖିସାରି ତାପରେ କମନ୍ ନେବା କଥା, କିନ୍ତୁ ମୋର ଯେଉଁ ପଦ ଯାହା ହେଉଛି ମୁଁ କମନ୍ ନେଇଯାଇଛି, କିଛି ନାହିଁ, ମାର୍କ ମିଳିବ। ଓକେ, ତ ଏଠି ଦେଖ, ସି କମନ୍ ନେଲି। ସି କମନ୍ ନେଲେ ରହିଲା କ'ଣ? ସି ପ୍ଲସ୍ ବି। ଦେଖିପାରୁଛ ନା? ସି ସ୍କୋୟାରରୁ ସି ଗଲେ ସି ବଞ୍ଚିଲା, ପ୍ଲସ୍ ବି ସିରୁ ସି ଗଲେ ବି ବଞ୍ଚିଲା। ଇଏ ଦୁଇଟାରୁ କ'ଣ କମନ୍ ଯିବ? ଏ। ତ ପ୍ଲସ୍ ଏ କମନ୍ ଗଲା। ପ୍ଲସ୍ ଏ କମନ୍ ଗଲେ ୟାର କ'ଣ ବଞ୍ଚିବ ଦେଖ, ଏଠି ବି ବଞ୍ଚିଲା, ଏଠି ସି ବଞ୍ଚିଲା, ତ ବି ପ୍ଲସ୍ ସି ବଞ୍ଚିଲା। ଓକେ, ତ ଇଏ କେଉଁଥିରେ ରହିବେ? ଏପିରେ ରହିବେ। ଲେଖା ସେଇଭଳିଆ ଚାଲିଥିବ। ଆମକୁ ପ୍ରମାଣ କରିବାର ଅଛି ଯେ ଏପିର ରହିବେ। ଏବେ ଦେଖ, ଇମ୍ପ୍ଲାଇଜ୍ ୟାର A plus B, A plus B, ତ କମନ୍ ପଳେଇଲା। ଏ ପ୍ଲସ୍ ବି ଗଲେ ଏଠି ଏ ରହିଲା, ପ୍ଲସ୍ ଏଠି ସି ରହିଲା। ତ ପ୍ରଥମ ପଦ ପୁରା ଏଇଭଳିଆ ଉତ୍ପାଦୀକରଣ ହେଇଗଲା। ସମସ୍ତଙ୍କୁ ଏଇଭଳିଆ ଉତ୍ପାଦୀକରଣ କରିବାର ଅଛି। ଇଏ ତ ଅଲରେଡ଼ି ହେଇଯାଇଛି, ଖାଲି ବି ପ୍ଲସ୍ ଏକୁ ସାଇଜ୍ କରିକି ଲେଖିଦିଅ, A plus B into B plus C। Okay, ବୁଝିପାରିଲ? ଭଲସେ ବୁଝୁଥାଅ। ଏଠି ଦେଖ, C plus B, B plus C ସମାନ, ତ ମୁଁ ତାକୁ କ'ଣ କଲି? ସିଧା ଆଉ ଗୋଟେ ଷ୍ଟେପ୍ ଲେଖୁନି, ବି ପ୍ଲସ୍ ସି କମନ୍ ନେଇଗଲି। ସି ପ୍ଲସ୍ ବି ଯାହା, ବି ପ୍ଲସ୍ ସି ସେୟା। କମନ୍ ଏଠି ସି ବଞ୍ଚିଲା, ପ୍ଲସ୍ ଏଠି ଏ ବଞ୍ଚିଲା। ଇଏ କେଉଁଥିରେ ରହିବେ? ଏପିରେ ରହିବେ। ଖାଲି ମନେ ରଖିବେ, ପ୍ରମାଣରେ କ'ଣ କରିବାର ଅଛି? ସବୁ ପଦରେ A B plus B C plus C A ମିଶାଇବାର ଅଛି, ତାକୁ ସାଇଜ୍ କରିକି ଲେଖିକି ଏଭଳିଆ କମନ୍ ନେଇକି ଉତ୍ପାଦୀକରଣ କରିବାର ଅଛି। ଉତ୍ପାଦୀକରଣ ତ ଅଲରେଡ଼ି ତୁମେ ଏଇଟ୍ରେ ପଢ଼ିଲ, ନାଇନ୍ କ୍ଲାସ୍ରେ ବି ପଢ଼ିଲ। ତ କମନ୍ ନେଇକି ଲେଖିବାର ଅଛି, ଗୁଣନ ଆକାରରେ ସବୁ ଲେଖିବାର ଅଛି। ଦେଖ, ଏବେ ଲେଖି ସାରିଲା ପରେ ଏବେ ଆମକୁ ଏଇଭଳି ଗୁଣନ ବାୟୁ ଆକାରରେ ଦରକାର। ତ ଏମିତି କିଛି ପଦ ହରିଦେବା ଯେଉଁଥିରେ ଉପରେ ସବୁ ଏକ ହେଇଯିବ, ତଳେ ଖାଲି ସବୁ ଯାହା ବଞ୍ଚିଛି ଆମର ରହିବ। ଆମେ ତ ଅଲରେଡ଼ି ପଢ଼ିଥିଲେ, ଯଦି ସଂଖ୍ୟାମାନେ ଏପିରେ ଅଛନ୍ତି, ଶୂନକୁ ଛାଡ଼ିକି ଆଉ ସମାନ ସଂଖ୍ୟା ଯଦି ସବୁଥିରେ ହରାଯାଏ, ତାହେଲେ ବି ଏପିରେ ରହିବେ। ତ ଏବେ ଦେଖ, ମୁଁ ସବୁଥିରେ କ'ଣ ହରିଦେଲି। ଏବେ ଦେଖ, ମୋର ଫାଷ୍ଟ ପଦକୁ ସେଠି କ୍ୱେଶ୍ଚନ୍ ବନାଅ। କ'ଣ ଅଛି ପ୍ରମାଣ କରିତେ? 1 by B plus C। ଉପରେ ବି ପ୍ଲସ୍ ସି ଅଛି କି ନାହିଁ? ତ ମୁଁ ଦେଖ କ'ଣ ହରିଲି, ଗୋଟେ ଏ ପ୍ଲସ୍ ବିର ଇଣ୍ଟୁ ଇଣ୍ଟୁ ବି ପ୍ଲସ୍ ସିର ଇଣ୍ଟୁ ଇଣ୍ଟୁ ଏ ପ୍ଲସ୍ ସିର ଇଣ୍ଟୁ ହରିଦେଲି। ଓକେ, ତିନିଟା ଲେଖା ପଦରେ ଇଣ୍ଟୁ କରିକି ହରିଦେଲି। କାରଣ ଦେଖ, A plus C, A plus C କଟିଯିବ, A plus B, A plus B କଟିଯିବ, ଖାଲି ୱାନ୍ ବାଇ କିଏ ବଞ୍ଚିବ? ବି ପ୍ଲସ୍ ସି, ଯେଉଁଟା ଆମର ଥିଲା। ତ ଯେହେତୁ ସବୁ ଏଇ ଫାଷ୍ଟରେ ଏଇଟା ହରିଲି, ସବୁ ପଦରେ ସେୟା ହରିବି। ୟାର କ'ଣ ଥିଲା? A plus B into B plus C। ତ ଏଥିରେ ବି ହରିବି କେତେ? A plus B into B plus C into A plus C। Okay, third ପଦରେ ଦେଖ କିଏ ଥିଲା? B plus C into C plus ଏକୁ ଆମେ ଲେଖିପାରିବା ଏ ପ୍ଲସ୍ ସି। ଯେହେତୁ କ୍ୱେଶ୍ଚନ୍ରେ ସି ପ୍ଲସ୍ ଏ ଥିଲା, ସି ପ୍ଲସ୍ ଏ ବି ଲେଖିପାରିବା, ପଛରେ ଉଲ୍ଟେଇ ଦେବା ଆମେ। ତ ହରିବା କ'ଣ? A plus B into B plus C into C plus A ବା ଏ ପ୍ଲସ୍ ସି ହେଲା। ତ ହରିଲେ ବି ସମାନ ସଂଖ୍ୟା ଏପିରେ ରହିବେ। ସଂଖ୍ୟା ତିନିଟା କେଉଁଥିରେ ରହିବେ? ଏପିରେ ରହିବେ। ଓକେ, ଏବେ ଦେଖ କିଏ କିଏ କଟିଲା? A plus B, A plus B, A plus C, A plus C କଟିଲା। A plus B, A plus B ଏଠି କଟିଲା, B plus C, B plus C କଟିଲା। ଏ ପ୍ଲସ୍ ସି ନୁହେଁ, ବି ପ୍ଲସ୍ ସି କଟିଲା। ଏଠି କିଏ କଟିଲା ଦେଖ, B plus C, B plus C, A plus C, A plus C କଟିଲା। ତ ବଞ୍ଚିଲା କ'ଣ ଦେଖ, ୟାର ଉପରେ ଏକ, ତଳେ କିଏ? କେବଳ ବି ପ୍ଲସ୍ ସି। କମା, ଉପରେ ଏକ, ତଳେ କିଏ? କେବଳ ଏ ପ୍ଲସ୍ ସି। କମା, ୟାର ଉପରେ ଏକ, ତଳେ କିଏ? କେବଳ ଏ ପ୍ଲସ୍ ବି। ଇଏ କେଉଁଥିରେ ରହିବେ? ଏପିରେ ରହିବେ। ଯଦି ଚାହିଁବ, ଏଇଟା ହିଁ ପ୍ରମାଣ କରତେ କହିଥିଲା। ଏ ପ୍ଲସ୍ ସିକୁ ଚାହିଁବ ଯଦି ସି ପ୍ଲସ୍ ଏ କରିକି ବି ଲେଖିପାରିବ, 1 by B plus C Comma 1 by c plus a comma 1 by a plus b କେଉଁଠି ରହିବେ? ଏପିରେ ରହିବେ। ପ୍ରମାଣଟା ସହଜ, କେବଳ ୟାର ଖାଲି ମନେ ରଖିବାର ଅଛି ଯେ ଏଇ କ୍ୱେଶ୍ଚନ୍ ଥିଲେ a square b square c square ଦେଇଥିଲେ, ଯଦି 1 by b plus a c plus c ଅଛି, ମୋତେ ଉପରେ ଏଇଭଳିଆ ଉତ୍ପାଦୀକରଣ ଫର୍ମୁଲା ଆଣିବାର ଅଛି। ତ ସବୁଥିରେ a b plus b c plus c a first ମିଶା ହେବ, ତାପରେ ସବୁଥିରେ a plus b into b plus c into c plus a ହରାଯିବ। ହରିଦେଲେ ଏତିକି ଷ୍ଟେପ୍ରେ ହେଇଯିବ। ତାପରେ ତ ରାଇଟ୍ ସାଇଡ଼୍ରେ ଖାଲି ଏପିରେ ରହିବେ, ଏପିରେ ରହିବେ, ଖାଲି ଲେଖା ଚାଲିଥିବ, ବୁଝିପାରିଲ? ୟାପରେ ଦେଖ, ଏକ୍ଜାମ୍ପଲ୍ ଯେଉଁ 9 ଅଛି, ବହୁତ ଏକ 2 ମାର୍କିଆ, 1 ମାର୍କିଆ ବି ଆସୁଛି, 2 ମାର୍କିଆ, ବହୁତ ସହଜିଆ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟା ଫର୍ମୁଲା ବେସିକ୍ରେ ହିଁ ହେବ। ଦେଖ କ'ଣ ଦେଇଛି, ଉଦାହରଣ 9। ତ ଭଲସେ ଦେଖ, ଏକ୍ଜାମ୍ପଲ୍ 9 କ'ଣ କ୍ୱେଶ୍ଚନ୍ କହିଲା ଦେଖ। କହିଲା ଦର୍ଶାଅ ଯେ ଗୋଟିଏ ଏପିର T m plus n plus T m minus n କୁ ମିଶାଇଲେ ସେ କହୁଛି କ'ଣ ହେବ? 2 T m। ଏଇଟା ଆମେ ପ୍ରମାଣ କରି ଦେଖିବା। କହୁଛି ପ୍ରମାଣ କର ଯେ ଗୋଟେ ଏପିର ଯଦି ଟି ଏମ୍ ପ୍ଲସ୍ ୱାନ୍ ପଦ, ଟି ଏମ୍ ମାଇନସ୍ ୱାନ୍ ପଦ ଦୁଇ ଜଣଙ୍କୁ ମିଶାଇବା, ତାହେଲେ ସେ 2 ଟି ଏମ୍ ପଦ ହେବ। ତ ଏଇଟାକୁ ଆମେ ପ୍ରମାଣ କରିବା। ତ ଦେଖ, ୟାର ସମାଧାନ ବହୁତ ସହଜ ଅଟେ, କିଛି କରିବାର ନାହିଁ। ଯାହା ଦେଇଛି କୋଶ୍ଚିନ୍ ଖାଲି ସେଇଟାକୁ ହିଁ କାଢ଼ିବାର ଅଛି। ବହୁତ ସହଜ। ଦେଖ, ମୋତେ ଟି କେତେ ବି ପଦ, ଟି ଏନ୍ ହଉ କି ଟି ଏମ୍ ହଉ କି ଟି ଏମ୍ ମାଇନସ୍ ୱାନ୍ ହଉ କି ଟି ଏମ୍ ପ୍ଲସ୍ ଏନ୍ କାଢ଼ିବାକୁ ହେଲେ ମୋତେ ତ ସାଧାରଣ ପଦ ଦରକାର, ଡି ଦରକାର। ତ ଆମେ ସେଇଟା ଫାଷ୍ଟ ନେବା ଯେ ମନେକର ଏପିର ପ୍ରଥମ ପଦକୁ ଆମେ କ'ଣ ନେଇଯିବା? ଏ, କାରଣ ମୋତେ ଏଇ ଟି ବାଲା ଟର୍ମ ଟି ଏନ୍ ପଦକୁ ଏ ଡି ଆକାରରେ ଲେଖିବାର ଅଛି ଫର୍ମୁଲା ହିସାବରେ। ପ୍ରଥମ ପଦ ଏ ଓ ସାଧାରଣ ଅନ୍ତରକୁ ଡି ନେବାର ଅଛି। ପ୍ରଥମ କାମ ହେଲା ଏ, ସାଧାରଣ ଅନ୍ତର କେତେ ହଉ? ଡି ହେଉ। ଏ ଇଏ ଡି। ପ୍ରଥମ ପଦକୁ ଏ ନେଲି, ସାଧାରଣ ଅନ୍ତରକୁ ଡି ନେଲି। କାହିଁକି ନେଲି? ଏ ଯେଉଁ ସବୁ ଟି ବାଲା ଟର୍ମ ଦେଇଛି, ମୋତେ ତାକୁ ସବୁ ଏ ଡି ଆକାରରେ ଲେଖିବାର ଅଛି। ଓକେ, ଏବେ ଦେଖ, ବାଁ ପଟରେ ମୋର T m plus one plus n plus T m minus one ଦୁଇଟା ପଦକୁ ମିଶାଇବାର ଅଛି, ଯେଉଁଟା 2 ଟି ଏମ୍ ହେବ, କାଢ଼ିବାର ଅଛି। ତ ଫାଷ୍ଟ ତ ତୁମେ ଏଇଟା କାଢ଼ ଯେ ବାଁ ପଟରେ ଯେଉଁ ଟି ଏମ୍ ପ୍ଲସ୍ ଏନ୍ ପଦଟା କେତେ ହେବ। T m plus n, T n formula କ'ଣ ନା ଏ ପ୍ଲସ୍ ଫାଷ୍ଟ ପଦ, ପ୍ରଥମ ପଦ ମାନେ a plus n minus one। N ମୋର ଏଠି ଏନ୍ ଜାଗାରେ କେତେ ଲେଖା ହେଇଛି? ଏମ୍ ପ୍ଲସ୍ ଏନ୍। ତ ଏଇଟା ମୋ ପାଇଁ ଏନ୍ ମାଇନସ୍ ୱାନ୍, କାରଣ ଏଥିରେ ଟି ଏନ୍ ଲେଖାଯାଏ, ଏଠି ଏନ୍ ଥାଏ। ତ ଏଠି ଟି ଏନ୍ ଜାଗାରେ ଏମ୍ ପ୍ଲସ୍ ଏନ୍, ତ ଏନ୍ ମାଇନସ୍ ୱାନ୍ ମାନେ m plus n minus one into d। D ତୁମର ସାଧାରଣ ଅନ୍ତର ସେଇଠି। ତ ଇଏ ହେଇଗଲା ଏଇଟା। ଓକେ, ତାପରେ ଯଦି ମୁଁ T m plus m minus n କାଢ଼ିବି, ତାପରେ ମୋର ବାଁ ପଟରେ କ'ଣ ଥିଲା? ଟି ଏମ୍ ମାଇନସ୍ ୱାନ୍। ମୁଁ ଟି ଏମ୍ ମାଇନସ୍ ୱାନ୍ ପଦଟା କାଢ଼ିବି, ଦୁଇ ଜଣଙ୍କୁ ମିଶିଲେ ଯେମିତି 2 ଟି ଏମ୍ ହେବ। ତାର ବି ଫର୍ମୁଲା ପ୍ରଥମ ପଦ ପ୍ଲସ୍ ଏଇ ଯେଉଁଠି ଏନ୍ ଅଛି ସେଇଟା ମାଇନସ୍ ୱାନ୍, ତାମାନେ m minus n minus one into d। ବାଁ ପଟର ଦୁଇଟା ଜିନିଷ ବାହାରିଗଲା। ବାଁ ପଟକୁ ନେଇକି କାଢ଼ିବି ଯେମିତି ଡାହାଣ ପଟ ବାହାରିବ। ତାମାନେ LHS, left hand side କ'ଣ ଦେଇଥିଲା ନା T m plus n plus T m minus n, ଏ ଦୁଇ ଜଣଙ୍କୁ ମିଶାଇବାର ଅଛି। ଓକେ, ମିଶାଉ ତାହେଲେ ଇକ୍ୱାଲ୍ ଟୁ ରହିଲା ଟି ଏମ୍ ପ୍ଲସ୍ ଏନ୍ ମୋର କେତେ ବାହାରିଛି? A plus m plus n minus one into d plus T m minus one। T m minus one ହେଲା a plus m minus n minus one into d। Okay, ଏବେ ଦେଖ, ଏ ଏ ମିଶିକି କେତେ ହେଇଗଲା? 2 ଏ ପ୍ଲସ୍ ଏଥିରୁ ଦେଖ ଡି କମନ୍ ନେଇଗଲି। ଏଇ ଯେଉଁ ପଦ ଆଉ ଏଇ ଯେଉଁ ପଦ, ଏଥିରେ ଡି ଗୁଣା ହେଇକି ଅଛି, ଏଥିରେ ଡି ଗୁଣା ହେଇଛି। ମୁଁ କ'ଣ କଲି? ଡିକୁ କମନ୍ ନେଇଗଲି। ତ କ'ଣ ରହିଲା ଦେଖ, ୟାର ରହିଲା m plus n minus one ୟାର ପ୍ଲସ୍ ୟାର କ'ଣ ରହିଲା? ପ୍ଲସ୍ ହେଉଛନ୍ତି ନା ଦୁଇ ଜଣ ପ୍ଲସ୍ ବାଲା ଅଛନ୍ତି। ୟାର ରହିଲା କ'ଣ? M minus n minus one। D common ନେଇଗଲି। ଓକେ, ଡି କମନ୍ ନେଇକି ତାଙ୍କ ଦୁଇ ଜଣଙ୍କ, ଯିଏ ଦୁଇ ଜଣଙ୍କ ସହିତ ଗୁଣା ହେଇଥିଲା ଡି, ସେ ଦୁଇ ଜଣଙ୍କୁ ମିଶାଇ ଦେଲି। ଓକେ, ମିଶା ହେଉଛନ୍ତି, ଇଏ ବି ପ୍ଲସ୍ ବାଲା, ଇଏ ବି ପ୍ଲସ୍ ବାଲା। ତାମାନେ ହେଇଗଲା କେତେ ଦେଖ, 2 ଏ ପ୍ଲସ୍ ମିଶା ହୁଏ ଏମ୍ ଏମ୍ ମିଶି କେତେ ହେଇଗଲା? 2 m plus n minus n କଟିଗଲା, ମାଇନସ୍ ୱାନ୍ ମାଇନସ୍ ୱାନ୍ ମିଶିକି କେତେ ହେଇଗଲା? ମାଇନସ୍ ଟୁ ଇଣ୍ଟୁ କେତେ? ଡି। ଓକେ, ଦେଖିବ ଏଇ ପଦ ଏଇ ପଦ ଏ ଏ ମିଶିକି ଟୁ ଏ ହେଇଗଲା। ଏଇ ପଦ ଏଇ ପଦ ଯେଉଁ ମିଶିବେ, ଡି ଦୁଇ ଜଣଙ୍କ ଥର ଗୁଣା ହେଇକି ଥିଲା, ଡିକୁ କମନ୍ ନେଇଗଲି, ତ ଡି ପଳେଇଲେ ଏଇଟା ବଞ୍ଚିଲା, ଲେଖା ହେଲା, ପ୍ଲସ୍ ଡି ପଳେଇଲେ ଏଇଟା ବଞ୍ଚିଲା, ତ ଏଇଟା ଲେଖା ହେଲା। ତା ଦେହରୁ ଏମ୍ ଏମ୍ ମିଶିକି ଟୁ ଏମ୍ ହେଲା, ପ୍ଲସ୍ ଏନ୍ ମାଇନସ୍ ଏନ୍ କଟିଗଲା, ମାଇନସ୍ ୱାନ୍ ମାଇନସ୍ ୱାନ୍ ମିଶିକି ମାଇନସ୍ ଟୁ ହେଲା। ବୁଝିପାରିଲ? ଏବେ ଦେଖ, ଟୁ ଏ ରହିଲା, ପ୍ଲସ୍ ଏଥିରୁ ମୁଁ ଟୁ କମନ୍ ନେଇଗଲି, ତ ଏମ୍ ଖାଲି ମାଇନସ୍ ଏଠି ୱାନ୍ ଖାଲି ଇଣ୍ଟୁ ଡି। ଏବେ ଦେଖ, ଏଠି ବି ଟୁ ଗୁଣା ହେଇକି ଅଛି ଏ ପଦରେ, ଏ ପଦରେ ବି ଦୁଇ ଗୁଣା ହେଇକି ଅଛି। ଦୁଇ କ'ଣ କଲି? କମନ୍ ନେଇଗଲି, ତ ବଞ୍ଚିଲା କ'ଣ? କର୍ଲି ବ୍ରାକେଟ୍ ଦେଇଦେଲି, ଏଠି ଏ ବଞ୍ଚିଲା, ପ୍ଲସ୍ ଏଠୁ ଟୁ ପଳେଇଲା, ଖାଲି m minus one into d ବଞ୍ଚିଲା। ବୁଝିପାରିଲ? ଏବେ ମୋତେ କୁହ, ଏଇଟା ତାହେଲେ କାହା ଫର୍ମୁଲା? ପ୍ରଥମ ପଦ a plus n minus one into d, n ଜାଗାରେ ଖାଲି ଏମ୍ ଅଛି, ତାମାନେ ଏ ଟି ଏମ୍ ଫର୍ମୁଲା। ତାମାନେ ଟୁ ବାହାରେ ଥିଲା ରହିଲା, ଇଏ ହେଉଛି ଟି ଏମ୍ର ଫର୍ମୁଲା, ଟୁ ଟି ଏମ୍। ଏଇଟା ତ ଆର୍ ଏଚ୍ ଏସ୍ କାଟିତେ ଆମକୁ କହିଥିଲା, ତ ଆର୍ ଏଚ୍ ଏସ୍ ଯେଉଁଟା ହେଲା ପ୍ରୁଫ୍, ପ୍ରମାଣିତ। ବୁଝିପାରିଲ? ତାମାନେ ମୋତେ କିଛି କରତେ ପଡ଼ିଲାନି, ଖାଲି ପ୍ରଥମ ଏପିର ପ୍ରଥମ ପଦ ଏ ନେଲି, ସାଧାରଣ ଅନ୍ତର ଡି ନେଲି, ତାପରେ ଯେଉଁ ବାଁ ପଟରେ ଦୁଇଟା ଥିଲା ତାଙ୍କୁ ସେ ଫର୍ମୁଲା ଆକାରରେ ଲେଖିଦେଲି। ଲେଖି ସାରିକି ବାଁ ପଟ ନେଇ ଖାଲି ଦୁଇ ଜଣଙ୍କୁ ମିଶାଇଦେଲି, ସେ ଆପେ କଟି କଟି ସବୁ ବାହାରି ପଡ଼ିଲେ ଟୁ ଟି ଏମ୍। ବୁଝିପାରିଲ? ଏବେ ଦେଖ, ଏକ୍ସରସାଇଜ୍ର ଫାଷ୍ଟ ଆମେ ଆଜି ଷ୍ଟାର୍ଟ କରିବା ଅନୁଶୀଳନୀ, ଯେଉଁଥିରେ ଏକ ମାର୍କିଆ ସବୁ ଆଗେ ଆମେ ଆଜି ଭଲସେ ସବୁ କମ୍ପ୍ଲିଟ୍ କରିବା। ତ ଦେଖ ପିଲାମାନେ, ଅନୁଶୀଳନୀ 3 ଆମେ ଆଜି ଆରମ୍ଭ କରିବା। ଦୁଇଟା ଏକ୍ଜାମ୍ପଲ୍ ଦେଲା, ଉଦାହରଣ ଆମେ କରିଦେଲେ, ଏବେ ଏକ୍ସରସାଇଜ୍କୁ ଯିବା। ଦେଖ, ଫାଷ୍ଟ 1 ନମ୍ବରରେ ସବୁ ଏକ ମାର୍କିଆ ଆସୁଛି, ଯେଉଁଟା ସବୁ ଏକ ମାର୍କିଆ କୋଶ୍ଚିନ୍ ଏକ୍ଜାମ୍ରେ ଆସୁଛି, ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଇଏ ଏକ୍ସରସାଇଜ୍ରେ ବହୁତ ଇଜି ବାଲା ଦେଇଛି, ତ ଏକ୍ଜାମ୍ରେ ବି ଇଜି ବାଲା ଆସୁଛି, ତା ସହିତ ଗୋଟେ ଗୋଟେ ହାର୍ଡ଼ ବାଲା ବି ଆସୁଛି। ତ ମୁଁ କହିଦେବି କେଉଁଟା କେଉଁଟା ଏକ ମାର୍କିଆ ଆସୁଛି ପଢ଼ିଲା ବେଳେ, ଏକ୍ସରସାଇଜ୍ କଲାବେଳେ। ଦେଖ 1 ନମ୍ବର I B T question କ'ଣ କହିଲା? କୋଶ୍ଚିନ୍ ଦେଖ, କହିଲା 1 2, 3, 4, ଏ ଯେଉଁ ଅନୁକ୍ରମଟି ଲେଖା ହେଇଛି, କହୁଛି ଅନୁକ୍ରମରେ, ଏହି ଅନୁକ୍ରମରେ ଟି ଏଇଟ୍ କେତେ? ଟି ଏଇଟ୍ର ମୂଲ୍ୟ ପଚାରିଲା କେତେ? ଅପସନ୍ ଦେଇଛି ତୁମକୁ ଅଲରେଡ଼ି, ବ୍ରାକେଟ୍ରେ ମୁଁ ଖାଲି ଅପସନ୍ ଲେଖିଦେଉଛି, 6 ଗୋଟେ, 7 ଗୋଟେ, 8 ଗୋଟେ, 9 ଗୋଟେ। ତ କେଉଁଟା ୟାଙ୍କ ଭିତରୁ ଆନ୍ସର୍ ହେବ? ଓକେ, ଏଇଟା ଆମକୁ କୋଶ୍ଚିନ୍ ଦେଲା। ଦେଖ, ଇଏ ଗୋଟେ ଅନୁକ୍ରମ ଯେଉଁଥିରେ ଟି ଏଇଟ୍ ପଚାରିଲା। ଆଗେ ଦେଖ, ଇଏ ଏପି କି ନୁହେଁ, ଏ ଅନୁକ୍ରମଟା ଏପି କି ନୁହେଁ। ଦେଖ, ଇଏ ସିରିଏଲି ଚାଲିଛି ନା, 1 ପରେ କେତେ ହେଲା? 2। ତାମାନେ 2ରୁ 1 ଫେଡ଼ିଲେ କେତେ ହେବ? 2ରୁ 1 ଫେଡ଼ିଲେ 1, 3ରୁ 2 ଫେଡ଼ିଲେ କେତେ ହେଲା? 1, 4ରୁ 3 ଫେଡ଼ିଲେ କେତେ ହେଲା? 1। ତାମାନେ ତ ଗୋଟେ ଏପି, କାରଣ ଏଙ୍କର ସାଧାରଣ ଅନ୍ତର ସବୁ ସମାନ 1 1। ତାମାନେ ଇଏ କେଉଁଥିରେ ଅଛନ୍ତି? ଗୋଟେ ଏପିରେ। ଯଦି ଏପିରେ ଅଛନ୍ତି, ଆମେ ତ ଜାଣିଛନ୍ତି ଫର୍ମୁଲା, ଟି ଏନ୍ କାଢ଼ିବାର ଫର୍ମୁଲା ଜାଣିଛନ୍ତି। ଆଗେ ଏଠି ଜାଣିନିଅ ଏଠାରେ ଏ କିଏ। ମୁଁ ବୁଝିବା ପାଇଁ ସବୁ ଡିଟେଲ୍ ଲେଖୁଛି, ତୁମେ ବୁଝିଗଲା ପରେ ସିଧା କରିବ, ଏକ ମାର୍କିଆ ଯେତେ ଜଲ୍ଦି କରିପାରିବ। ପ୍ରଥମ ପଦ ଏ, ଏ ଯିଏ ହେଲା ଆମର ପ୍ରଥମ ପଦ 1, ଡି ହେଲା ସାଧାରଣ ଅନ୍ତର ଯିଏ କେତେ? 1। ତ ମୋତେ ଟି ଆଉ ଏନ୍ ହେଲା କେତେ? 8। ଟି ଏଇଟ୍ କାଢ଼ିବାର ଅଛି। ତ ଅତଏବ ଟି ଏନ୍ ଫର୍ମୁଲା ହେଲା a plus n minus one into d। ତାମାନେ ମୋତେ ଯଦି ଟି ଏଇଟ୍ କାଢ଼ିବାର ଅଛି, ଏନ୍ ଜାଗାରେ କେତେ ଲେଖିଲି? 8। ତ ଏ ହେଲା ମୋର ପ୍ରଥମେ 1 plus 8 minus 1 into d ହେଲା ମୋର 1। ତାମାନେ 1 ପ୍ଲସ୍ ଇଏ 7, 7 କେ 7, 7 ପ୍ଲସ୍ 1 ମିଶିକି କେତେ ହେଲା? 8। ତ କେଉଁ ଅପସନ୍? ଅପସନ୍ ସି ହେଲା ମୋର କରେକ୍ଟ ଆନ୍ସର୍। ବୁଝିପାରିଲ? ଇଏ ତ ମୁଁ ବୁଝିବା ପାଇଁ ପୁରା ପ୍ରୋସେସ୍ରେ କହିଲି, କିନ୍ତୁ ଏ ସିରିଏଲ୍ ଦେଖୁନ, 1 2 3 4 ଚାଲିଛି, ମାନେ 8 ନମ୍ବର ପଦ 8 ହିଁ ଆସିବ। ବହୁତ ସହଜ ଥିଲା। ମୁଁ କେବଳ ବୁଝିବା ପାଇଁ ଆକ୍ଚୁଆଲି ପ୍ରୋସେସ୍ କଲି, କାରଣ ଏତେ ସହଜ ଆସିବ ବୋଲି କିଛି ଲେଖା ନାହିଁ। ଏଭଳିଆ କିଛି ବି ଟର୍ମ ଦେଇଥିବ, ଟି କେତେ ବି ପଚାରିପାରେ। ଓକେ, ତ ଦେଖ, 1 number double I question କ'ଣ କହିଲା ଦେଖ, କହିଲା 2, 4, 6, 8 ଏଇ ଅନୁକ୍ରମର କ୍ରମରେ ଟି7 କେତେ? ହୁଏତ ଟି7 ନ ଦେଇକି T21, T30, T45 କିଛି ବି ପଚାରିପାରେ। ବଡ଼ ବଡ଼ ହିଁ ପଦ ପଚାରିବେ ଏକ ମାର୍କିଆ। ସିଏ ପଚାରିଲା ଟି7 କେତେ, ତ ଅପସନ୍ ବି ଦେଲା। ମନେକର ଅପସନ୍ କେତେ ଦେଇ ଦେଖ, 12, 14, 16, 18, ଏଇଟା ଭିତରୁ କେଉଁଟା ହେବ? ନିଜେ ଟ୍ରାଏ କର। ତାମାନେ ଆମେ ସିଧା ଦେଖିବା, ଏପିକି କ'ଣ ଚେକ୍ କରିଦେବା, ପାଟିରେ ହିଁ ଚେକ୍ କରିଦେବା, ଆଉ ଲେଖିବାନି। 4ରୁ 2 ଗଲେ 2, 6ରୁ 4 ଗଲେ ବି 2, 8ରୁ 6 ଗଲେ ବି 2। ସାଧାରଣ ଅନ୍ତର ସବୁଥିରେ ସମାନ, ତ ଏପିରେ ଅଛନ୍ତି। ତ ଏ ଏଠି କେତେ? ଆମେ ସିଧା ଟି7 ଫର୍ମୁଲା ପକାଇବା। ଏ ପ୍ଲସ୍, ତାମାନେ ପ୍ରଥମ ପଦ, ତ 2 ପ୍ଲସ୍ N minus 1, N ହେଲା ମୋର 7, ତ 7 ଫେଡ଼ାଣ 1 ସେ ଲେଖିଲି, ଇଣ୍ଟୁ ଡି, ୟାଙ୍କ ଭିତରେ ଡିଫରେନ୍ସ କେତେ? ଡି ଯିଏ ହେଉଛି 2। କେତେ? 2। ତାମାନେ 2 ପ୍ଲସ୍ 7ରୁ 1 ଗଲେ 6, 6 ଦୁଣେ 12, 12 2 ମିଶିକି କେତେ ହେଇଗଲା? 14। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ତ T7 କେତେ ହେବ? 14। ତୁମକୁ ସେଭଳିଆ ଯଦି ଦେଇଥାନ୍ତା T45 କେତେ, ଏଇ ପଦ ଲେଖିଥାନ୍ତା, କହିଥାନ୍ତା ଏଇ ଅନୁକ୍ରମ ବା ଏପିର T45 କେତେ, ତ ସିଧା କାଟିଥାନ୍ତ। ଫାର୍ଷ୍ଟ ହେଲା ଏ ପ୍ଲସ୍ ଏ ହେଲା ମୋର 2, ତ ପ୍ଲସ୍ ଏନ୍ ମାଇନସ୍ 1, ଏନ୍ ହେଲା ମୋର 45 ଫେଡ଼ାଣ 1 ଗୁଣ ଡି, ଡି ତ ହେଲା ସାଧାରଣ ଅନ୍ତର, ଯିଏ ହେଲା କେତେ? 2, ସରି 2। ତ ଦେଖ 2 ପ୍ଲସ୍ 45ରୁ 1 ଗଲେ 44, 44 ଦୁଣେ ଯିଏ ହେଲା 88, 88 2 ମିଶିକି କେତେ? 90। ତାହେଲେ T45 କେତେ ହେବ? 90। ଏଭଳି କିଛି ବି ପଦ ପଚାରିପାରେ, ବୁଝିପାରିଲ ଏକ୍ଜାମ୍ରେ। ଦେଖ ଥାର୍ଡ଼ I beet ଦେଖ କ'ଣ ଦେଇଛି, କହିଲା -5। ଏବେ ନିଜେ ଟ୍ରାଏ କର, -5, -3, -1, 1 କମା ଅନୁକ୍ରମରେ ଏ ଯେଉଁ ଅନୁକ୍ରମଟା ଦେଇଛି, ତ ଅନୁକ୍ରମରେ T11 କେତେ? ପଜ୍ କର, ନିଜେ କାଢ଼। ଅପସନ୍ ବି ଦିଆହେଇଛି। ଅପସନ୍ ହେଲା କେତେ ନା 13, 15, 17, 19। କେଉଁଟା ହେବ ନିଜେ ପଜ୍ କରିକି ଟ୍ରାଏ କର, ତାପରେ ଟ୍ରାଏ କରିସାରିକି ଦେଖ ପ୍ଲେ କରିକି। ଓକେ, ତାମାନେ ଆମେ T11 କାଢ଼ିବା, ତ ସିଧା ସୂତ୍ର ପକାଇବା। ଆମେ ଅଲରେଡ଼ି ବୁଝି ସାରିଲେଣି ପୁରା ଡିଟେଲରେ କେମିତି ହେଉଛି। ଟି ଏନ୍ର ଫର୍ମୁଲା ଏ ପ୍ଲସ୍ ମାନେ ପ୍ରଥମ ପଦ ଯିଏ ହେଲା ଆମର -5 plus n minus 1, n ମୋର ହେଲା 11 ଫେଡ଼ାଣ 1 ଇଣ୍ଟୁ ଡି। ଡି ଭଲସେ କାଢ଼ିବ, ଯଦି ନ ଜାଣିପାରୁଛ ତ ଏଇଠି ରଫ୍ରେ କାଢ଼ିକି ଚେକ୍ କରିଦେବ। ଡି ହେଲା କି ଚେକ୍ କରିବି ଏପିରେ ଅଛି କି ନାହିଁ। ଡି ହେଲା ଦେଖ -3, ସେକେଣ୍ଡ ପଦ ହେଲା -3 ଫେଡ଼ାଣ ପ୍ରଥମ ତା ପଛ ପଦ ହେଲା ଫେଡ଼ାଣ ଫେଡ଼ାଣ 5, ତ ଭୁଲରେ ଗୋଟିଏ ଫେଡ଼ାଣ ଚିହ୍ନ ମାରିବନି। ତାମାନେ ଆକ୍ଚୁଆଲି କେତେ ହେଲା? -3 ମାଇନସ୍ ମାଇନସ୍ ପ୍ଲସ୍ 5, ତାମାନେ -3 ପ୍ଲସ୍ 5 ଯେ କେତେ? ପ୍ଲସ୍ 2। ଦେଖନ୍ତୁ ସବୁଥିରେ ପ୍ଲସ୍ 2 ଅଛି ନା। ଫେଡ଼ାଣ 1 ଫେଡ଼ାଣ ଫେଡ଼ାଣ କ'ଣ ହେଇଗଲା? ପ୍ଲସ୍ 3, ଫେଡ଼ାଣ 1 ପ୍ଲସ୍ 3 ମାନେ ପ୍ଲସ୍ 2, ପ୍ଲସ୍ 1 ଫେଡ଼ାଣ ଫେଡ଼ାଣ ପ୍ଲସ୍ 1 ହେଇଗଲା, 1 1 ମିଶିକି 2 ହେବ। ତ ସବୁଥିରେ ସାଧାରଣ ଅନ୍ତର କେତେ ଆସୁଛି? 2। ପଢ଼ି ଏଠି ଚେକ୍ ବି କରୁଛ, ଯଦି ନ କରିପାରୁଛ ଜାଣିପାରୁଛ ତ ଏଠି ଦେଖ -3 ତ -5 ଫେଡ଼ିଲି 2 ଆସିଲା। ତାପରଟା ପଦ ଅଛି ମୋର -1 ଫେଡ଼ାଣ ପଛ ପଦ ହେଲା ମୋର -3, ତାମାନେ -1 ପ୍ଲସ୍ 3 କେତେ ହେବ? ସେଇ 2। ତାପରେ ଚତୁର୍ଥ ପଦ ଚେକ୍ କରିବି, 1 ଫେଡ଼ାଣ ପଛ ପଦ ହେଲା -1, ତାମାନେ 1 ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 1 2। ସବୁଥିରେ ଡିଫରେନ୍ସ ଦେଖ 2 ହିଁ ଆସିଲା, ବୁଝିପାରିଲ? ଏବେ ଫର୍ମୁଲା ପକାଅ ସିଧା, ତ ଡିଫରେନ୍ସ ହେଲା 2। -5 ରହିଲା, 11ରୁ 1 ଗଲେ କେତେ? 10, 10 ଦୁଣେ 20 ପ୍ଲସ୍ 20, -5 ପ୍ଲସ୍ 20 ଯେ ପ୍ଲସ୍ 15। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ କେମିତି କରାହେଉଛି? ଓକେ, IV beet ଦେଖ। IV beet କ'ଣ ଦେଇଛି? କହିଲା IV ବିଟ୍ରେ 3 6 9, 3 6 9 ଏ ଯେଉଁ ଲେଖା ହେଇଛି ଅନୁକ୍ରମରେ ସାଧାରଣ ଅନ୍ତର କେତେ? ଇଏ ବହୁତ ସହଜ, ତ ପଜ୍ କର ନିଜେ କୁହ କେତେ ହେବ। ସାଧାରଣ ଅନ୍ତର ଡି ଇକ୍ୱାଲ୍ ଟୁ କେତେ? ଅପସନ୍ ଦେଇଛି ତୁମକୁ କେତେ? 3, 4, 5, 6। ତ ବହୁତ ସହଜ। ସାଧାରଣ ଅନ୍ତର କେମିତି କଢ଼ାଯାଏ? ଗୋଟେ ପଦରୁ ତା ପଛ ପଦକୁ ଫେଡ଼ାଯାଏ। 6 ଫେଡ଼ାଣ 3 କେତେ? 3। 9 ଫେଡ଼ାଣ 6 କେତେ? 3। ତାମାନେ ସାଧାରଣ ଅନ୍ତର କେତେ ହେବ? 3 ହେବ। ବୁଝିପାରିଲ? ଭି ବିଟ୍ ଦେଖ, ଭି ବିଟ୍ ଦେଲା -4 କମା -2 କମା 0 କମା ପ୍ଲସ୍ 2 ଲେଖିଦେଇଛି ଅଲରେଡ଼ି ଇଏ ଏପି, ତାମାନେ ସାଧାରଣ ଅନ୍ତର ସମାନ। କାରଣ ଏପି କେତେବେଳେ ହେବ? ଯେତେବେଳେ ଗୋଟେ ଅନୁକ୍ରମର ସାଧାରଣ ଅନ୍ତର ସବୁ ସମାନ ହେବ। ତ ଏଇ ଏପିରେ ସାଧାରଣ ଅନ୍ତର ହିଁ ପଚାରିଛି। ସାଧାରଣ ଅନ୍ତର ଡି କେତେ ବୋଲି ପଚାରିଛି। ଅପସନ୍ ଯେଉଁଠି ତୁମକୁ ଦେଇଛି -2, -3 କମା 2 କମା 3। ତ କାଢ଼ିକି ଚେକ୍ କରିବ। ମୁଁ ଏବେ ଏପି ସାଧାରଣ ଅନ୍ତର କଢ଼ା ଶିଖେଇଲି। ଏପି ମାନେ ସାଧାରଣ ଅନ୍ତର କେମିତି ବାହାରେ? ଗୋଟେ ପଦରୁ ତା ପଛ ପଦକୁ ଫେଡ଼ିଦେବ, -2 ମାଇନସ୍ ପଛ ପଦ ହେଲା -4, ତାମାନେ -2 ଇଏ ମାଇନସ୍ ମାଇନସ୍ ହେଇଗଲା +4, -2 ପ୍ଲସ୍ 4 ମାନେ +2। ଓକେ, ତା ମାନେ ସାଧାରଣ ଅନ୍ତର ହେଲା ଗୋଟେ 2। ଆଉ ଫେଡ଼ିକି ଚେକ୍ କରିବା ଦରକାର ନାହିଁ, କାହିଁକି ଇଏ ଗୋଟେ ଏପି ବୋଲି କହିଛି, ତ ସମସ୍ତଙ୍କର ସାଧାରଣ ଅନ୍ତର ସମାନ ହିଁ ହେବ। ଏପି ବୋଲି ଦେଇଛି, ଅନୁକ୍ରମ ବୋଲି ଲେଖିନି। ଅନୁକ୍ରମ ବୋଲି ଲେଖିଥିଲେ ମୁଁ ସବୁଥିରେ ଫେଡ଼ିକି ଚେକ୍ କରିଥାନ୍ତି, କାରଣ ସବୁ ଅନୁକ୍ରମ ଏପି ହେବ ନାହିଁ। ଆଉ ଗୋଟେ ଦେଖ କ୍ୱେଶ୍ଚନ୍ ଦେଲା VI 10.2, 10.4, 10.6, 10.8। କହିଲା ଏ ଯେଉଁ ଅନୁକ୍ରମ ଲେଖା ହେଇଛି ଏହାର T5 କେତେ, T5 କେତେ କାଢ଼ିବା ପାଇଁ କହିଲା। ଅପସନ୍ ତ ମୁଁ ଦେଲା, ଅପସନ୍ ହେଲା କେତେ ନା 11.0, 11.2, 11.4, 11.6। ତ କେଉଁଟା ନିଜେ ଟ୍ରାଏ କର ପଜ୍ କରିକି। T5 ଆଗେ ଚେକ୍ କରିବେ ଗୋଟେ ଏପି କି ନୁହେଁ। ଦେଖ ଆମେ ଚେକ୍ କେମିତି କରିବା, ଗୋଟେ ପଦରୁ ତା ପଛ ପଦକୁ ଫେଡ଼ିବା। 10.4 ମାଇନସ୍ 10.2 କେତେ ହେଲା ଫେଡ଼ିକି ନିଜେ କୁହ। ପଏଣ୍ଟକୁ ଆଗେ ଫେଡ଼ାଯାଏ, ପଏଣ୍ଟ ଦିଆହେଇକି ପଏଣ୍ଟ ଫେଡ଼ାଣ ଶିଖିଛ ତ, ଦଶମିକ ଫେଡ଼ାଣ ମିଶାଣ ଫେଡ଼ାଣ 10.2। ଦଶମିକ ସିଧାରେ ଦଶମିକ ବିନ୍ଦୁ ଲେଖାଯାଏ, ତା ଡାହାଣକୁ ଯେତିକି ଦଶମିକ ସଂଖ୍ୟା ତଳକୁ ଦଶମିକ ସଂଖ୍ୟା, ବାଁ ପଟକୁ ହୋଲ୍ ନମ୍ବର। ଫେଡ଼ାଣ ହେବ, 4ରୁ 2 ଗଲେ କେତେ 2, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, 10 ଶୂନରୁ ଗଲେ 0, 1ରୁ 1 ଗଲେ 0, 0.2 କେତେ ଆସିଲା 0.2। ଏବେ ତୃତୀୟ ପଦ 10.6 ଫେଡ଼ାଣ 10.4, ଏକୁ ଫେଡ଼ିକି ଦେଖିବ 0.2 ହିଁ ଆସିବ। ସେଭଳିଆ ଚତୁର୍ଥ ପଦ 10.8 ଫେଡ଼ାଣ 10.6, ଇଏ ବି କେତେ ଆସିବ 0.2 ହିଁ ଆସିବ। ଯେହେତୁ ଡିଫରେନ୍ସ ତିନି ଜଣଙ୍କର ସମାନ ଆସିଲା, ତାମାନେ ଇଏ ଏପିରେ ଅଛି। କେଉଁଥିରେ ଅଛି? ଏପିରେ। ତ ମୁଁ ଏବେ ସିଧା କ'ଣ କାଢ଼ିବି T5। TN formula କ'ଣ? ପ୍ରଥମ ପଦ ଏ ଯିଏ ହେଲା 10.2 plus n minus 1, n ହେଲା ଆମର 5 ଫେଡ଼ାଣ 1 ଇଣ୍ଟୁ ଡି, ଡି ଯିଏ ମୋର 0.2। ଓକେ, ଏବେ ଦେଖ 10.2 ରହିଲା ପ୍ଲସ୍ ଇଏ 5ରୁ 1 ଗଲେ କେତେ 4, 4 ଗୁଣନ ଦଶମିକ 2 ମାନେ 0.8 ହେଇଗଲା। ଏବେ 10.2ରେ 0.8 ମିଶିଲେ କେତେ ହେଇଯିବ 11.0, 11.0। ତ କେଉଁ ଅପସନ୍? ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? ଏବେ ଦେଖ VII, ବହୁତ ସହଜିଆ ସହଜିଆ କ୍ୱେଶ୍ଚନ୍, ତ ଏଥିପାଇଁ ମୁଁ ଜଲ୍ଦି ଜଲ୍ଦି କରାଉଛି, ତ ପଜ୍ କରି ତୁମେ ଧୀରେ ଧୀରେ ବି ଦେଖିପାର, ଯେଉଁ ଡାଉଟ୍ ହବ ପୁଣି ବ୍ୟାକ୍ ବି କରିକି ଦେଖିପାର। ଓକେ, 2.5, ଆଉ ଗୋଟେ ହେଲା 2.9, ଆଉ ଗୋଟେ ହେଲା 3.3, 3.7। ଏ ଯେଉଁ ଏପିରେ କହୁଛି, ଏପିରେ ସାଧାରଣ ଅନ୍ତର କେତେ, ତାମାନେ ଡି କେତେ ପଚାରୁଛି। ଅଲରେଡ଼ି ଏଇଟା ଏଇ ଟାଇପ୍ର କ୍ୱେଶ୍ଚନ୍ କରାସାରିଲାଣି, ତ ନିଜେ ଏଇଟାକୁ 1.5, 1.4, 0.5, 0.4। କେବଳ ତୁମକୁ ଡରାଇବା ପାଇଁ ଦଶମିକ ସଂଖ୍ୟା ପୁରଉଛି, ମାନେ ଆଉ କିଛି ନାହିଁ। କ୍ୱେଶ୍ଚନ୍ ସେମ୍। ସାଧାରଣ ଅନ୍ତର କେମିତି କଢ଼ାଯାଏ? ମାଇନସ୍ କରିକି। ଏପି ଲେଖିଛି ମାନେ କେଉଁ ଗୋଟେକୁ ଫେଡ଼ିକି ତୁମେ କହିପାରିବ। ମୁଁ ଦ୍ୱିତୀୟ ପଦରୁ ମୁଁ ପ୍ରଥମ ପଦକୁ ଫେଡ଼ିଦେଲି, ତ 2.9ରୁ 2.5 ଗଲେ 0.4 ହେବ। କେତେ ହେଇଗଲା? 0.4। ତ 0.4 ଅପସନ୍ ଜି, ଅପସନ୍ ଡି। ତ ଅପସନ୍ ଡି ହେଲା correct answer. Okay, V third I ଦେଖ, ଭି ଥାର୍ଡ଼ I କ'ଣ ଦେଇଛି ଦେଖ। ଭି ଥାର୍ଡ଼ I question କହିଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିଛି ବି। 3x, ଏଇ ଟାଇପ୍ର କ୍ୱେଶ୍ଚନ୍, 3x9 କହିଲା। ଏଇ ଯେଉଁ ଏପିଟି ଏକ ଏପି, ଏଇଟା ଗୋଟେ କ'ଣ, ଏଇ ଯେଉଁ ତିନିଟା ସଂଖ୍ୟା ଲେଖା ହେଇଛି ଗୋଟେ ଏପିରେ ଅଛନ୍ତି। ଏପି ହେଲେ, ଏକ ଏପି ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ତ ଅପସନ୍ ତୁମକୁ ଦେଲା 4, 5, 6, 7। ଓକେ, ତ ଦେଖ, ଗୋଟେ ଅନୁକ୍ରମ ଏପି କେତେବେଳେ ହୁଏ? ଯେତେବେଳେ ତାଙ୍କର ସାଧାରଣ ଅନ୍ତର ସମାନ ହୁଏ। ସାଧାରଣ ଅନ୍ତର ମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଲେ ଏକ୍ସ ମାଇନସ୍ 3 ଯେତିକି ହେବ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ିଲେ ସେତିକି ହେବ। ଏଇଟା ତ ସାଧାରଣ ଅନ୍ତର। ପଦ ଦୁଇଟାକୁ, ଗୋଟେ ପଦରୁ ତା ପଛ ପଦକୁ ଫେଡ଼ିଲେ ହିଁ ସାଧାରଣ ଅନ୍ତର। ତ ଏଙ୍କ ଦୁଇ ଜଣଙ୍କୁ ଫେଡ଼ିଲେ ଯେତିକି ହେବ, ଏଙ୍କ ଦୁଇ ଜଣଙ୍କୁ ଫେଡ଼ିଲେ ସେତିକି ହେବ, କାରଣ ଇଏ ଏପିରେ ଅଛନ୍ତି। ଏପି ମାନେ ସାଧାରଣ ଅନ୍ତର ତାଙ୍କର କ'ଣ ହେବା ଦରକାର? ସମାନ। ତ ଏଇଭଳି ହିଁ ଏକ୍ସ ବାହାରିବ। ତ ଏକ୍ସକୁ ଗୋଟେ ପଟ କର, ଇଏ ବାଁ ପଟରେ ଏକ୍ସ ଥିଲା ରହିଲା, ଡାହାଣ ପଟରେ ଯେଉଁ ମାଇନସ୍ ଏକ୍ସ ଏପଟକୁ ଆସିଲେ ପ୍ଲସ୍ ଏକ୍ସ। ଏବେ ଡାହାଣ ପଟରେ 9 ଥିଲା, ପ୍ଲସ୍ 9 ରହିଲା, ଇଏ ଯେଉଁ ମାଇନସ୍ 3 ସେପଟକୁ ଗଲା, ପ୍ଲସ୍ 3 ହେଲା। ତ ଇମ୍ପ୍ଲାଇଜ୍ ଇଏ ଏକ୍ସ ଏକ୍ସ ମିଶିକି 2x ହେଲା, ଇଏ 9 3 ମିଶିକି କେତେ ହେଲା? 12। ମୋତେ ଏକ୍ସ ଦରକାର, ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ 2 ଏପଟରେ ଗୁଣା ହେଇଥିଲା, ଏପଟରେ ଆସିକି ହରା ହେଇଗଲା। ତ 2 12 କରିଦେଲେ କେତେ ହେଲା? 6। ତ ଆନ୍ସର୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 6। ତ ଅପସନ୍ ସି ହେଲା ରାଇଟ୍ ଆନ୍ସର୍। ବୁଝିପାରିଲ? ଏଇ ଟାଇପ୍ରେ ହିଁ କ୍ୱେଶ୍ଚନ୍ ଆସୁଛି। ଦେଖ ନେକ୍ସଟ ବିଟ୍। ତ ଦେଖ ପିଲାମାନେ, I X 1 ନମ୍ବରର I X question କ'ଣ ଦେଇଛି? I X question କହିଲା 1.01, କେବଳ ଦଶମିକରେ ଦେଇଛି, ଆଉ କିଛି ନାହିଁ। 1.51 comma 2.01 comma 2.51। ଯେଉଁ ଏପି କହିଲା, ଏ ଏପିରେ ସାଧାରଣ ଅନ୍ତର, ତାମାନେ ଡି କେତେ କାଢ଼ିବା ପାଇଁ କହିଛି। ଅପସନ୍ ତୁମକୁ ଦେଲା 1 ହେବ କି 0.5 ହେବ କି 1.5 ହେବ କି 1.05 ହେବ, କେଉଁଟା ହେବ? ସାଧାରଣ ଅନ୍ତର କେମିତି କଢ଼ାଯାଏ ତୁମେ ଅଲରେଡ଼ି ଶିଖି ସାରିଲଣି। ଯଦି ଲେଖିଛି ଗୋଟେ ଏପି, ତ କେଉଁ ଗୋଟେ ପଦ ତା ପଛ ପଦରୁ, ଗୋଟେ ପଦରୁ ତା ପଛ ପଦକୁ ଫେଡ଼ିଦେବ। ତାମାନେ 1.51ରୁ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ମୁଁ ମାଇନସ୍ କରିଦେଲି 1.01। ତ ଦେଖ, 1ରୁ 1 ଗଲେ 0, 5ରୁ 0 ଗଲେ 5, ତାପରେ ଦଶମିକ ବିନ୍ଦୁ ବସିଲା, 1ରୁ 1 ଗଲେ 0, ତ 0.50 କେଉଁ ଅପସନ୍ରେ ଅଛି ଏଇଟା? 0.50 କହିବା ଯାହା, 0.5, ଦଶମିକ ବିନ୍ଦୁର ଡାହାଣ ପଟକୁ ଶୂନର କିଛି ମୂଲ୍ୟ ନାହିଁ। ତ ଏଇ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? ଏବେ ଦେଖ ଏକ୍ସ ବିଟ୍। ଏକ୍ସ ବିଟ୍ କ'ଣ ଦେଇ ଦେଖ, କହିଲା 5 comma 0 comma -5 comma -10। କହିଦେଲା ଇଏ ଗୋଟେ ଏପି, ଏ କେଉଁଥିରେ ଅଛି? ଗୋଟେ ଏପିର। ଏ ଏପିର ସାଧାରଣ ଅନ୍ତର ଡି କେତେ କାଢ଼, ସେଇ ସାଧାରଣ ଅନ୍ତର ହିଁ କେତେ କାଢ଼। ଅପସନ୍ ଦେଲା -5, +5, -10, +10। କେତେ? ଦେଖ, ଏପିରେ ଅଛି ମାନେ କେଉଁ ଗୋଟେ ପଦକୁ ଫେଡ଼ିକି ଚେକ୍ କରିଦିଅ। ଦ୍ୱିତୀୟ ପଦ ହେଲା 0 ଫେଡ଼ାଣ, ପ୍ରଥମ ପଦ ହେଲା 5, 0 ଫେଡ଼ାଣ 5, ସେଇ ଫେଡ଼ାଣ 5। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ବୁଝିପାରିଲ? ତ ସାଧାରଣ ଅନ୍ତର ହେଲା -5। ଓକେ, 2 ନମ୍ବରର ମୁଁ ଦୁଇଟା ଖଣ୍ଡ ମ୍ୟାଥ୍ କରୁଛି, ଦେଖ, ଆଉ ନିଜେ ଘରେ ତୁମେ ଏକ୍ସରସାଇଜ୍ ଟ୍ରାଏ କରିବ। ତ 2 ନମ୍ବରରେ କୋଶ୍ଚିନ୍ କ'ଣ କହି ଦେଖ, କହିଛି ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକୁ ଚିହ୍ନଟ କର। ଏ ଯେଉଁ ଆମେ ସବୁ ବିଟ୍ ଦିଆହେଇଛି ତାଙ୍କ ଭିତରୁ କେଉଁ ଗୁଡ଼ିକ ଏପି ହେବ ଆମେ ଚିହ୍ନଟ କରିବା। ଓକେ, ତ 2 ନମ୍ବର ଦେଖ, ମୁଁ ଦୁଇଟା ବିଟ୍ କରୁଛି, ଆଉ ସବୁ ନିଜେ ଘରେ ଟ୍ରାଏ କରିବ। 2 ନମ୍ବର I ଗୋଟେ ଅନୁକ୍ରମ ଦେଇଛି 1 4 7 10 15 16 19 22। ଓକେ, ଏତିକି ପଦ ଦେଇଛି। କହିଲା ଇଏ ଏପିରେ ଅଛି କି ନାହିଁ ଚେକ୍ କରିବା, ଏଇଟା ଏପି କି ନୁହେଁ। ଏପି କି ନୁହେଁ କେମିତି କହିଥିଲି ଚେକ୍ କରିବ? ସମସ୍ତଙ୍କ ଭିତରେ ସାଧାରଣ ଅନ୍ତର କାଢ଼ିବ, ଦେଖିବ ସମାନ ହେଉଛି କି ନାହିଁ। ଫାଷ୍ଟ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଲି, କେତେ ହେଲା? 3। ତାପରେ ତୃତୀୟ ପଦରୁ ଦ୍ୱିତୀୟ ପଦକୁ 7 ଫେଡ଼ାଣ 4 କେତେ ହେଲା? 3। ଓକେ, 10 ଫେଡ଼ାଣ 7 କେତେ ହେଲା? 3। ତାପରେ 15 ଫେଡ଼ାଣ 10 କେତେ ହେଇଗଲା? 5। ଆଉ କାଢ଼ିବା ଦରକାର ନାହିଁ। ଦେଖ, ଇଏ ତ ଫାଷ୍ଟ ଯେଉଁ ଫେଡ଼ି ଯାଉଥିଲେ ତିନିଟା ପଦ ସମାନ ହେଇଥିଲେ, କିନ୍ତୁ ଜଣେ କ'ଣ ହେଇଗଲା ଉଲ୍ଟା। ତ ଗୋଟେକୁ କାଢ଼ିକି ବସିଯିବନି କି ଦୁଇଟା ତିନିଟା କାଢ଼ିକି ସବୁ ପଦର କାଢ଼ିବ, କାରଣ ଏପି ଚେକ୍ କରିବାର ଅଛି, ହୁଏତ କେଉଁ ଲାଷ୍ଟ ପଦରେ ହେଉନଥିବ। ତ ମୁଁ ଦେଖିଲି 3 ହେଇକି ଚାଲିଥିଲା, ଆଉ ଜଣେ 5 ହେଇଗଲା, ତ ସାଧାରଣ ଅନ୍ତର ସମାନ ନାହିଁ। ତାମାନେ ଏହା ଏକ ଏପି ନୁହେଁ, ଏହା ଏକ ଏପି ନୁହେଁ, ଏଇ ଅନୁକ୍ରମଟି ଏପିରେ ନାହିଁ। କେମିତି ଚେକ୍ ହେଉଛି ବୁଝିପାରିଲ? ଏହାପରେ ଦେଖ, ମୁଁ ଗୋଟେ ଏପି ବାଲା ହିଁ ନେଉଛି। ଏ ଡବଲ୍ I beet ଦେଖ ଏପିରେ ଅଛି। କେମିତି ଚେକ୍ କରିବା? କହିଲା 1, 8, 15, 22, 29, 36, 43, 50। ଓକେ, କହିଛି ଏପିରେ ଅଛି କି ନାହିଁ ଚେକ୍ କରିବା। ଓକେ, ତ ଆମେ ସବୁ ଡିଫରେନ୍ସ କାଢ଼ିବା। 8 ଫେଡ଼ାଣ 1 7, 15 ଫେଡ଼ାଣ 8 7, 22 ଫେଡ଼ାଣ 15, 22 ଫେଡ଼ାଣ 15, ତାମାନେ କେତେ ହେଇଗଲା? 7। ଓକେ, ଆଉ ଗୋଟେ ହେଲା 29 ଫେଡ଼ାଣ 22 7, 36 ଫେଡ଼ାଣ 29 7, 43 ଫେଡ଼ାଣ 36 7, 50 ଫେଡ଼ାଣ 43 7। ଦେଖନ୍ତୁ, ସମସ୍ତଙ୍କ ଭିତରେ ଡିଫରେନ୍ସ ଆସିଲା କେତେ? 7, 7, 7। ତାମାନେ ୟାଙ୍କର ସମସ୍ତଙ୍କ ଭିତରେ ସାଧାରଣ ଅନ୍ତର ସମାନ ଅଛି। ତାମାନେ ଅତଏବ ଏହା ଏକ ଏପି ଅଟେ, ଏହା ଏକ ଏପି ଅଟେ ବା ଏହି ଅନୁକ୍ରମଟି ଏପିରେ।